ଆଦିକବି ସାରଳାଦାସ ମହାବିଦ୍ୟାଳୟରେ ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଉଦ୍ଯାପିତ। ତିର୍ତ୍ତୋଲସ୍ଥିତ ଆଦିକବି ସାରଳାଦାସ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର କ୍ୟାପ୍ଟେନ୍ ଜ୍ଞାନେଶ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରସାୟନବିତ୍ ଡକ୍ଟର ପ୍ରଭାସ ରଞ୍ଜନ ପାଣି ଯୋଗଦେଇ ନାରୀମାନଙ୍କ ଆତ୍ମସୁରକ୍ଷା ହିଁ ନାରୀମାନଙ୍କୁ ଶକ୍ତିମୟୀ ଓ ସ୍ୱୟଂସିଦ୍ଧା ସମାଜକୁ ସମୃଦ୍ଧ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ସାହିତ୍ୟିକ ଓ ସ୍ତମ୍ଭକାର ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ନାରୀମାନେ ଦୁର୍ବଳ କି ହୀନ ନୁହନ୍ତି, ନାରୀ ଶକ୍ତିର ପ୍ରତୀକ ସେ ରାଣୀ ଦୁର୍ଗାବତୀ, ଶୁକଦେଇ, ଲକ୍ଷ୍ମୀବାଇର ଉତ୍ତରାଧିକାରିଣୀ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାରଳା ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ନାରୀ ନାରାୟଣୀ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ମା ଶାରଳା ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଛାତ୍ରୀ ଶୁଭସ୍ମିତା ସ୍ୱାଇଁ, ତପସ୍ୱିନୀ ଲେଙ୍କା, ଇପ୍ସିତା ସ୍ୱାଇଁ, ରିଙ୍କିନା ରାଉତ। ପ୍ରାରମ୍ଭିକ ସୂଚନା ଦେଇଥିଲେ କାର୍ଯ୍ୟକ୍ରମ ସଂଯୋଜିକା ଡକ୍ଟର ଦୀପ୍ତିରେଣୁ ମହାନ୍ତି। ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ ସ୍ୱାଗତ ଅଭିଭାଷଣ ଓ ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।